ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରିବି କି ଆପଣ ନିହାତି ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଗୋଟେ ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ମିଷ୍ଟର ପାଣି ଲାଇଫ୍ ଷ୍ଟାଇଲ୍କୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଫ୍ରେଣ୍ଡସ୍, ମୋ ଭଏସ୍କୁ ଇଗ୍ନୋର କରି, ମୋତେ ଟିକେ ଥଣ୍ଡା ହେଇଯାଇଛି। ତାପରେ ତ ସବୁ ଗୋଟିଏ ପରେ ଗୋଟେ କାମ ଚାଲିଥିଲା, ଆଗ ପଛ ଭିଡ଼ିଓ ଯାଉଛି। ଆଉ ଏବେ କଣ୍ଟିନ୍ୟୁ ମୁଁ ସିଷ୍ଟରଙ୍କ ଘରକୁ ଯିବାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ତ ଯାହା ସବୁ ବ୍ଲଗ୍ ବନେଇଥିଲି, ତାକୁ ଛୋଟ ଛୋଟ କରି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଜମା ବି ବୋର୍ ହେବେନି, କାହିଁକି ଏଇଟା ଗୋଟେ ଛୋଟ ମାନେ ଗୋଟେ ମେମୋରିଆଲ୍ ଜିନିଷ। ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, କେମିତି ସେଦିନ ଥିଲା, ତ ନିହାତି ଭାବରେ ଏମିତି ତ ମନରେ ଆମର କିଛି ରହିବନି। ତ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ବି ଏନ୍ଜୟ କରିବେ ଆଉ ମୁଁ ବି ଏନ୍ଜୟ କରୁଛି। ସେଥିପାଇଁ ସେୟାର କରିଦେଉଛି, ଆଉ ଯାହା ଯେମିତି ଅଛି ମୁଁ ପରେ ଦେବି। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ। ଛାତରେ ଆସିକି ଆମେ ଏଇଠି ବହୁତ ସାରା ମସ୍ତି କରୁଥିଲୁ। ଯାହା ଯେମିତି ଘଟିଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ତ ଆମ ସୁଇଟ୍ ସିଷ୍ଟରକୁ ତ ଆପଣମାନେ ଭଲସେ ଜାଣିଛନ୍ତି, ଯଦି ଜାଣିନାହାନ୍ତି ଦେଖନ୍ତୁ। ତ ବହୁତ ଡେରି ହେଇଗଲାଣି ବ୍ଲଗ୍ଟା, ମାନେ ଜାନୁଆରୀ ମାସରେ ଆମେ ଯାଇଥିଲୁ, ଆସିକି ମାନେ ଏଇଟା ଏପ୍ରିଲ ଲାଷ୍ଟ ହେବାକୁ ବସିଲାଣି। ତଥାପି ମୁଁ ଛୋଟ ଛୋଟ କରିକି ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକି ଲଙ୍ଗ୍ ଭିଡ଼ିଓ ହେଲେ ଆପଣମାନେ ତ କେହି ଦେଖିବେନି। ତ ଆପଣମାନେ ଢେର ସାରା ଏନ୍ଜୟ କରନ୍ତୁ ଆଉ ମସ୍ତି ବି କରନ୍ତୁ। ତ ଚାଲନ୍ତୁ, ମୋ ଭଏସ୍କୁ ଇଗ୍ନୋର କରି, ମୋତେ ଟିକେ ଜ୍ୱର ଅଛି, ଥଣ୍ଡା ଅଛି, ସେଇଥିପାଇଁ ଘର କାମ, ଛୋଟ ଛୁଆ ସବୁ ଧରି କଲାବେଳକୁ ତ ସବୁ କିଛି ହେଇପାରୁନି। ତ ଚାଲନ୍ତୁ, ଖାଲି ଗୋଟେ ମେମୋରି ପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କିଛି ସେତେ ବି ନାହିଁ। ତଥାପି ଫୁଲ୍ ଆମେ ଏନ୍ଜୟ କରିଥିଲୁ। ଗୋଟେ ଦୁଃଖ କି ବଡ଼ ମ୍ୟାଡ଼ାମ୍ ନଥିଲେ ଜମା ବି ଭଲ ଲାଗିଲାନି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ।
ଇଏ ଆମ ମେନ୍ ହିରୋଇନ୍। ସେ ଲେସ୍ ଖାଇଥାନ୍ତା, ଡେରି ମିଲ୍କ ଖାଇଥାନ୍ତା, ସେଇକି ଦେବା ପଠେଇ ଯାଆନ୍ତି ଆମେ। ନା ନା ନା,
ଖାଇକିରି ବାନ୍ତି କରିଦେଉଛି।
ମୁଁ ସୁନା ନେବା ପାଇଁ ମୁଁ ଡେରି ମିଲ୍କ ଆଣି ରଖିନି।
ହେଲା, ବୁଲଉନୁ, ଚାରିଆଡ଼େ ବୁଲେଇକି ଆଣେ। ଏ ମୁକ୍ତି ହେଇଯିବ। ହଁ, ଚାରିଆଡ଼େ ବୁଲେଇ ଦେଇଛି, ଏମିତି ବୁଲେଇକି ପୁଣି।
ଭାଇ, ଯାଅ, ଆମ ବାଡ଼ି ଫାଡ଼ି ବୁଲି ଦେଇ ଆସିବ। ଭାଇ, ଟିକେ ଯାଅ ବାଡ଼ି, ଆମ ବାଡ଼ି ଫାଡ଼ି ବୁଲି।
ଚାଲ ଚାଲ।
ଚାଲ ଚାଲ।
କୁକୁଡ଼ା।
ଆମର ସବୁ ରଖିଛୁ, କୁକୁଡ଼ା ରଖିଛୁ, ପାରା ରଖିଛୁ।
ଏଇଠି ଗୋଟେ ଅଛି।
ଭାଇ, ତୁ କଳିଜା ପୁରା ସିଆଡ଼କୁ ପକେଇବୁ, ସାମ୍ନା ପଟକୁ। ନା, ସିଏ ନିଜେ ବି ଆସିବ ନା ଟିକେ।
ହଁ, ଫ୍ରଣ୍ଟ କଲେ ଆସିବ, ଫ୍ରଣ୍ଟ କଲେ।
ହେଇ, ଆମ ଧାନ ବସ୍ତା ହେଇକି ରହିଛି, ମଣ୍ଡିକି ଯିବ।
ବଢ଼ିଆ ହେଇଛି। ସମସ୍ତେ ଦେଖରେ, ଆମର କେତେ ସୁନ୍ଦର ହେଇଛି ବାଡ଼ିଟା। ଇଆଡ଼େ ବୁଲା, ଇଆଡ଼େ ଦେଖ, ଫଟୋ କରିକି ଦେଖ।
ନା ବା, ନଥିଲେ, ନେଇକି ଯାଇଥିଲା।
ନା ନା, ସିଏ କିଛି ନାହିଁ, ଭଲ
ଭଲ ବି ଭଲ।
ନାଇଁ ନାଇଁ, କିଛି ନାହିଁ।
ଶୁଣ, ଜଣକୁ ଘରକୁ ଆଣିଲେ
ନାଇଁ, ସିଏ ସେଇଠି ମାଇଣ୍ଡ କରିବନି।
ମୁଁ ଆସିକି।
ସାଙ୍ଗମାନେ କେହି ନାହାନ୍ତି। ମଞ୍ଜି ମଞ୍ଜି, ସାଙ୍ଗମାନେ କେହି ନାହାନ୍ତି।
ସବୁ ସରିଗଲା ନା? ସବୁ ସରିଗଲା ନା? ସେମିତି ଦେଖାଯାଉନି ତଳୁଆ।
ଦିଟା ନେଇଯାଇଥା, ଦି ଟାଇମ୍ ବସିକି ଚୋବେଇବେ।
ଆଣିଛି।
ଭାଇ କହୁଥିଲେ ନଡ଼ା ଦିଟା ନେଇଯାଉଛନ୍ତି।
ଦି ଟାଇମ୍ ବସିକି ଚୋବେଇବେ।
ଚାଲ ଚାଲ,
ଏଇ ଆମ ପଛଟା, ଏ ଚାଲୁନ ଯିବା ଯିବା।
ଗୋଟେ ବୁଲା ଘର ଦେଖା ଆକ୍ଚୁଆଲି ଏତେ ଡିଷ୍ଟାନ୍ସ ସେତିକି ଆଉ। ବଢ଼ିଆ ହେଇଛି।
ଯୋଉ ମୋଟା ଧାନଟା କଣ ତା ନାଁଟା? ମାଳିଫର।
କଦଳୀ।
ମାଳିଫରଟା ମୋଟା।
ପୂଜା।
ପୂଜା ମୋଟାରେ ଯାଉଛି।
ପୂଜା ଠାରୁ ମାଳିଫରଟା ଆହୁରି ମୋଟା। ଏଇ ଯୋଉ ଗଦା ହେଇଛି, ମଣ୍ଡିକି ଯିବ।
କେତିକି ଅଛି କହିଲେ ସେ ହିସାବ ଅନୁସାରେ କାଟିଦେବେ ଆଉ।
75 କୁଇଣ୍ଟାଲ ଆସିଛି ଆଉ।
ଗୋଲ ବୁଲେଇ ପୁରା ବଡ। ଆମେ ଏଇଠି ରହିବୁ ଏଠି।
ମୁଁ ପଳେଇ ଇଏ ସବସିଡି
ଏଇଠି ରେଜିଷ୍ଟ୍ରି କରିଦେବେ, ଏତିକି ଆମେ ରହିବା।
ଏଇଠି ଧାନ।
ଛାତରେ। ହଁ,
ଛାତରେ ପିଟିବେ।
ଧାନ ଆଉ ବା ମେସିନରେ ସବୁ କଟା ହେଇଗଲାଣି।
ଧାନ ମେସିନରେ ପିଟା ହଉଛି। ଧାନ ସବୁ ମେସିନରେ ପିଟା ହଉଛି। ଏଇ ବା ଭାଇ ଆଗେ 5ଟା ବସ୍ତା ପଠଉଛନ୍ତି ଗାଡି ପୁରା ଫୁଲ ହେଇଯାଏ।
ସେ ତାଙ୍କର ଆଣିଥିଲେ କ'ଣ ତାଙ୍କର ଘରେ ଘରେ ଥୁଆ ସେତିକି ନେଇଥିଲେ।
ଏବେ ଦେଖୁନ କେତିକି କଣ ସେଇଠି ଧାନ
ଏଇଠି ଖୋଲା ଜାଗା, ଭୋଜି ଫୋଜି କରିବା ବଢିଆ ହେଇଛି ନା?
ମେସିନ୍।
ଏଇଠି କିନ୍ତୁ ବଢିଆ ଏମିତି
ଏଇଠି ରୋଷେଇ କରୁନଥିଲି, କେଳା ଖାଉ କେଳା ଯୋଉ ଖାଇବେ ଏଇଠି। ହଁ ଭାଇ ପାନ ଫାନ ସବୁ
ଖରା ଦିନ ହେଲା ଲୋକ ସଫା ହେଇଯାଏ।
ସେଇଠି
ହେଲେ ଏଇଠି କଟନୀ କେତେ କରୁଛନ୍ତି?
ଆଜ୍ଞା, ଅଧା ହାଫ ହାଫ
ଧାନ କଟନୀ କେତେ କରୁଛନ୍ତି? ହାଫ।
ମାନେ ରେଟ୍।
ନାଇଁ, କଟନୀ କରୁଥିବେ ନା? ଏବେ ଆପଣ ଯଦି 75 କୁଇଣ୍ଟାଲ ଦେଲେ, 75 କୁଇଣ୍ଟାଲ ଅଧା କେତେ କଟନୀ କରିକି ସେମାନେ ଇଏ କରିବେ ନା?
ହଁ, ସେ 50-60 କିଲୋ।
50-60 କିଲୋ।
ନା, କୁଇଣ୍ଟାଲରେ 6 କିଲୋ।
ତମ ବାପା ସିଆଡେ ରଖିଛନ୍ତି, ଜାଣିଛ ନା ନାଇଁ?
6 କିଲୋ ଫାଇନାଲ ହେଇଯିବ।
ଆଉ ଟେକି ନେଇକି ଯିବ।
ହଁ।
50 କିଲୋ।
କୋଉଠିକି ଯାଇନି।
ଭାଇ, ଆମ ଚୁଲି ଚାଲ।
ନାଇଁ, ଆମର ପୁରା ସେଠି ଅସୁବିଧା।
ଏଇ ଆମ ଆମ ପଛ ପଟା ଏଇଟା ଆମ ଚୁଲି।
ରୋଷେଇ କଣ ଖାଇବା ପିଇବା କଣ? ତମେ ସରପ୍ରାଇଜ ଦେଲୁ, ତାଙ୍କରୁ ନେଇଲି ଆଉ ନିଜେ ଆଇଲି। ଆଉ ତାହେଲେ ନାହିଁ, ବଡ ମ୍ୟାଡାମ ନାହାନ୍ତି ବୋଲିକି ମୋର ଗ୍ରୁପ କରି କହିଲାଣି ବଡି ପକେଇବା ପାଇଁ ଡାକୁଛନ୍ତି, ଚାଇଲ ଯିବା, ନଉନା ଚାଇଲ ଯିବା, ଏମିତି କହିଲେ ସତ।
ମୁଁ କହୁନଥିଲି ଯାଇ ଆଣି ତାରି ଭିତରେ ଅଛନ୍ତି କନ୍ୟା କଣ
କେତେ ଅଛନ୍ତି? ତମେ ବୋଉ ଚାଲ ଆମ ସାଙ୍ଗରେ ରହିବ।
କୁକୁଡ଼ା ଅଛନ୍ତି।
ତାରି ଭିତରେ, ତାରି ଭିତରେ
ନାଇଁ, ମୁଁ ଆଉ ଦିନ ଆଇଲେ ରହିବି। ତମେ ଚାଲ ମୋ ସାଙ୍ଗରେ, 8 ଦିନ ରହିବ।
ଜାଲ ଅଛି।
ମୁଁ ଆଣିକି ଛାଡ଼ିବାକୁ ଆସିବି। ତମେ ଚାଲ, ତମେ ଚାଲ, 8 ଦିନ ରହିବ, ମୁଁ ଛାଡ଼ିଦେବି ଆଣିକି।
ଲାଇଟ୍ ଲଗେଇଲୁ ଦେଖିଆ।
ଛାଡ଼ିଦଉନ ବୋଉ, ଚାଲ ଯିବା, 8-15 ଦିନ ରହିବ।
ଯାଉନ।
କଣ କରିଦେବି, ଏତେ ଖାଇବି
ନା ନା, ନାହିଁ ବା, ତୋଳି ଦବ ଦିଟା, ତୋଳି ଦିଅ, ଦିଟା ନବ।
ଏତେ
ଆମର ଯାହା ଅଛି ସେୟା ଦବୁ। ଆଉ ଏମିତି ଟାଇମରେ ଲେମ୍ବୁ ଭର୍ତ୍ତି ହେଇଥିଲା।
ବୋପା।
ଭଣଜା ଆସିছে, ସିଏ ବି ହେଲା। ଭାଇ ବି ସକାଳୁ ସେଇଠି ଥିଲେ ବା, ଏ ଫୋନ କଲି ଆଇଲେ।
ମନ ଜମା ଦୁଃଖ କର ନାହିଁ।
ମୁଁ କହିଲି ବା।
ଆମେ ଆଉ କଣ କରିକି ଆମେ ଏତେ ଖୁସିରେ ଅଛୁ।
ଆଉ ଟିକେ ଶୀଘ୍ର ଆସିଥାନ୍ତ, ବହୁତ ଲେଟ୍ କରିକି ଆଇଲ। ଆଉ
10ଟାରୁ ବାହାରିଲୁ, ଆଉ କେତେଟା ଯାଇଥାନ୍ତୁ? 10ଟାରେ ଆଇଲୁ, 3 1.5 ଘଣ୍ଟା 2 ଘଣ୍ଟା ଇଏ ନେଲା, ଆଉ 2.5 ଘଣ୍ଟା ଗାଡି ଲାଗିଲା।
ସିଏ ବା ଜାଣିକି ସେଥିପାଇଁ ଲେଟ୍ କରି ଆଇଲେ। ବୋଉ, ଆମର ରୋଷେଇ ଖାଇବେନି ବୋଲି
ନା ନା, ଖାଇଛୁ, ଭିଡିଓ ଦେଖଉଛୁ ଏତିକି
ପୁରା ଘାସ ଜଙ୍ଗଲ ହେଇଯାଏ ବା ସବୁବେଳେ। ବେଶୀ ପାକଳିଆ କାଟିବନି। ମୁଁ ଦେଖିବି କଣ, ତମେ ଚଢିଛ, ଦେଖିକି କାଟ। ଏଇ ବାପା ସେପଟେ ନଡ଼ିଆ ପାରୁଛନ୍ତି, ଯେମିତି ଦେଖିବୁ କୋଉଠି ଗଡ଼ିବ ପୋଖରୀକି। ଆମର କଣ ନଗିରେ ଖେଞ୍ଚିକି ତୋଳିବେ, ଛାତ ଉପରୁ ଖେଞ୍ଚିକି ତୋଳିବେ।
ଓହୋ, କରିଦେବି।
ହଁ, ସେମିତି କରିଦିଅନ୍ତୁ।
ସଫାଇ।
ବାପା।
ଏଇ
ବାପା।
ବାପା ସବୁ ଆସିଛନ୍ତି,
ମା ଆସେ। ଜେଜେ
ହଁ, ଜେଜି କରେ।
ବାପା।
ରିମା ଜେଜି ଆସେ।
ଆଜ୍ଞା, ଆଗ ଆମେ କରିଛୁ। ଦେଖି ଦେଇଛ ତମେ?
ହଁ,
ତମେ ଜେଜେଙ୍କୁ ସବୁ ଦେଖି ଦେଇଛ? ଆଜ୍ଞା।
ବାଡ଼ିଆଡ଼େ ବୁଲିଲନି।
ଦିଶୁଛି ନା?
ଅଦା ଟିକେ ଦିଅ, ଗୁଜୁରାତି ଟିକେ ଦିଅ। ଲାଇଟ୍। ଚା ବସିଲା, ଅଦା ପଡ଼ିବ। ୟେସ୍।
ଆଜ୍ଞା।
ତ ତ ସାଙ୍ଗମାନେ, ଏଇଟା ଦେଖନ୍ତୁ ସିଷ୍ଟରଙ୍କ ଗାଁ ମନ୍ଦିର, ବହୁତ ସୁନ୍ଦର ହେଇଛି। ଆପଣମାନେ ତ ଆଗରୁ ଦେଖିଥିବେ। ସନ୍ଧ୍ୟା ଟାଇମ୍ ତ ଆମେ ଯାଇକି ଟିକେ ଦେଖାଦେଖି କରିଦେଲୁ, ସମୟ ବହୁତ ଅଭାବ ଥିଲା। ତ ଦେଖନ୍ତୁ, ମୁଁ ଏଇଠି କହିଦେଉଥିଲି ଟିକେ, ତ ବହୁତ ଭଲ ଲାଗୁଥିଲା। ତ ସିଷ୍ଟର ଗଲାବେଳୁ ସେ ମନ୍ଦିର ସବୁ ବନ୍ଦ ହେଉଥିଲା, ମାନେ ସନ୍ଧ୍ୟା ଟାଇମ୍। ତ ଆମେ ସବୁ ଟିକେ ଦେଖାଦେଖି କରିନେଲୁ, କାହିଁ ଫଟାଫଟ ଆମେ ବାହାରିବୁ। ସନ୍ଧ୍ୟା ମାନେ 7ଟା ପାଖାପାଖି ହେଇଗଲାଣି, 6ଟା 45, 7ଟା ପାଖାପାଖି ହେଇଥିଲା ଟାଇମ୍। ତ ବର୍ତ୍ତମାନ ଆମେ ସେଇଠି ବଳଦେବ ମନ୍ଦିର ବି ଯିବୁ, ତ ସେଥିପାଇଁ ପୁରା ଡେରି ହେଇଗଲା। ତ ଫ୍ୟାମିଲିକୁ ଦେଖିଲେ ବାପା ବୋଉ ସମସ୍ତେ କେତେ ଏକ୍ସାଇଟେଡ଼୍, ଆମକୁ ଦେଖି ଏତେ ଖୁସି, କେମିତି ଜଣାପଡ଼ୁନଥିଲା ଯେ ଆମେ କାହା ଘରକୁ ଗୋଟେ ଏମିତି ବୁଲି ଯାଇଥିଲୁ ବୋଲି। ପୁରା ନିଜର ନିଜର ଲାଗୁଥିଲେ। ଗୋଟେ ଦୁଃଖ କି ବଡ଼ ମ୍ୟାଡ଼ାମ୍ ନଥିଲେ, ଭଲ ଲାଗିଲାନି। ଆଉ ଦୁଇ ପିଲା ତ ହଷ୍ଟେଲରେ ଅଛନ୍ତି, ସେମାନେ ତ ଅଲରେଡ଼ି ନଥିଲେ, ଆମେ ଜାଣିଛୁ। ଖାଲି ବଡ଼ ମ୍ୟାଡ଼ାମଙ୍କ ନଥିଲେ ବୋଲି ମୋ ମୁଣ୍ଡରୁ ସ୍କିପ୍ ହେଇଯାଇଥିଲା। ଯେହେତୁ ସିଷ୍ଟର ବଡ଼ି କଥା କହିଲେ, ତ ମୁଁ ସେଥିପାଇଁ ଗୋଟେ ଇଏରେ ପଳେଇଲି। ମୁଁ କହିଲି ହଉ, ଏତେ ଇଏ କରି କହୁଛନ୍ତି ତ ଚାଇଲ ଯିବା। ସେ ବି ଆମ ଘରକୁ ଆସିଥିଲେ, ବହୁତ ସବୁବେଳେ ଆମେ କଥାବାର୍ତ୍ତା ଫୋନ୍ରେ, ଜମା ବି ମାନେ ଭଲ ଲାଗିଲାନି, ମନ ଦୁଃଖ କରୁଛନ୍ତି, ଆମେ ଯାଉନୁ। ତ ଏମିତି ତାଙ୍କ ଦେହ ବି ଟିକେ ଭଲ ନଥିଲା, କିନ୍ତୁ ରିପୋର୍ଟ ସେତେବେଳେ ଆସିନଥିଲା। ଏଇ ଯେଉଁ ଜିନିଷଟା ସିଷ୍ଟରଙ୍କର ଘଟିଛି, ସେତେବେଳେ ରିପୋର୍ଟ ଆସିନଥିଲା, ଆମେ ଯାଇଥିଲୁ। ତ ଏମିତି ଦେହ ଭଲ ନଥିଲା ଖାଲି କହୁଥିଲେ ବୋଲିକି ଆମେ ଯାଇଥିଲୁ, କିନ୍ତୁ ସିରିୟସ୍ ମାନେ ଆମେ ସିଓର ହେଇନଥିଲୁ ଯେ ରିପୋର୍ଟରେ ଏ ଜିନିଷଟା ଆସିଥିବ। ସେ ଯାହା ବି ହେଉନା କାହିଁ, ସେଇଠୁ ଆମେ ଯାଇ ବୁଲିକି ଆସିଲୁ, ବହୁତ ଖୁସି ଲାଗିଲା। ତ ଏସବୁ ଗୋଟେ ଗୋଟେ ମେମୋରି, ତ ଆଉ କିଛି ନାହିଁ। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ଏବେ ଢେର ସାରା ଭଲ ପାଇବା ଦିଅନ୍ତୁ ସିଷ୍ଟରଙ୍କୁ, ତାଙ୍କର ହିମ୍ମତ ବଢ଼ାନ୍ତୁ, ମୋଟିଭେସନ୍ କରାନ୍ତୁ। ସିଷ୍ଟର ତ ସବୁବେଳେ ଆମ ଘରକୁ ପ୍ରାୟ ଆସୁଛନ୍ତି, କାହିଁକି କେମୋ ନେଉଛନ୍ତି। ତ ଏଇ ହେଉଛି କଥା। ତ ବର୍ତ୍ତମାନ ତ ଘରେ ମାନେ ଯେହେତୁ ମୋର ଶାଶୁଙ୍କର କାର୍ଯ୍ୟ ଚାଲିଥିଲା, ଭଲ ମନ୍ଦ, ଘର ବ୍ୟସ୍ତ, ପିଲା ଛୁଆ, ମୋର ସାଂସାରିକ ଜୀବନ, ମୁଁ ଏକୁଟିଆ, ମୋ ଲାଇଫ୍ ବହୁତ କଷ୍ଟ। ସେ ଭିତରେ ବି ମୁଁ ଭିଡ଼ିଓ ଦେଇପାରୁନି। ତ ବର୍ତ୍ତମାନ ବି ସିଷ୍ଟର ଆସିଛନ୍ତି ଆମ ଘରକୁ, ତ ପୁଣି ତାଙ୍କର ଫୋର୍ଥ କେମୋ ଆରମ୍ଭ ହେଇଯାଇଛି। ତ ବର୍ତ୍ତମାନ ସେଥିପାଇଁ ଏଇ ବ୍ୟସ୍ତତା ଭିତରେ ଭିଡ଼ିଓ ମୁଁ କହିଲି ଏବେ ଟିକେ ଫାଙ୍କା ଅଛି। ତାଙ୍କ ମୁଁ କହିଲି ତମର ସବୁ ଭିଡ଼ିଓ ଦେଇ ହେଇନି, ଏମିତି ମଜା କରୁଥିଲୁ। ସିଷ୍ଟର କହିଲେ ଜଲ୍ଦି ସବୁ ଛାଡ଼ିଦିଅ, ଆଉ ସବୁ ନୂଆ କରିବା। ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରୁନି। ଆଉ ସେ ଯେ ସବୁ ପୁରୁଣା ଅଛି ତାକୁ ସବୁ ସେୟାର କରିବି, କାହିଁକି ଏଇଟା ହେଉଛି ଫାଷ୍ଟ ମେମୋରି, ମାନେ ଫାଷ୍ଟ ଟାଇମ୍ ଯିବାର ଯେଉଁ ଏକ୍ସାଇଟେଡ଼୍, ସେଇ ଜିନିଷଟା ଆଉ ମିଳିବନି। ତ ସେଗୁଡ଼ା ସବୁ ଛାଡ଼ିଦେଲା ପରେ ଏବେ ସବୁ ନୂଆ ଭିଡ଼ିଓ ଦେବି। ଯେହେତୁ ସିଷ୍ଟର ତ ଛାଡ଼ି ଦେଉଛନ୍ତି, ମୁଁ ଆଉ ଛାଡ଼ୁନି। ଯାହା ଫାଷ୍ଟ ଟାଇମ୍ ଯେଉଁ ଯାଇଥିଲି ସେଇ ବ୍ଲଗ୍ ଯାହା ଅଛି ମୁଁ ଆପଣମାନଙ୍କ ସହିତ ଦେବି। ଛୋଟ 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 କରି ଦେଉଛି, କାହିଁକି ଲଙ୍ଗ୍ ଭିଡ଼ିଓ ହେଲା ଆପଣମାନେ ତ ଦେଖୁନାହାନ୍ତି। ତ ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମ ଗାଁ ମନ୍ଦିର ବୁଲାବୁଲି ସରିଗଲା, ତ ଆମେ ଘରକୁ ଯିବା। ଘରେ ସବୁ ବାପା ବୋଉଙ୍କୁ କହିକି ତ ପଳେଇ ଆସିବା। ସିଷ୍ଟର ଢେର ସାରା ଜିନିଷ ଆମକୁ ଦେଇଛନ୍ତି, ଯେମିତି ପୋଇ, ନଡ଼ିଆ, ତାଙ୍କର ଯାହା ସବୁ ଥିଲା ବହୁତ ସାରା ଖୁସିରେ ବାପା ବୋଉ ସମସ୍ତେ ଖୁସିରେ ସବୁ ଦେଇ ପକେଇଛନ୍ତି, ସବୁ ଗାଡ଼ିରେ ଲୋଡ଼୍ କରୁଛନ୍ତି। ତ ବର୍ତ୍ତମାନ ଆମେ ଗାଁ ମନ୍ଦିର ବୁଲାବୁଲି ସରିଗଲା, ତାପରେ ଆମେ ଯିବା ବଳଦେବ ମନ୍ଦିର। ତ ଚାଲନ୍ତୁ ବୋଉ ବାପାଙ୍କୁ ଭେଟିଦେବା। ତ ଦେଖନ୍ତୁ, ସବୁ ଠାକୁର ଦର୍ଶନ କରନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯାଇକି ପୁଣି ଦେଖା ହେବା ଗାଡ଼ିରେ। ତ ଘର ଭିତରେ ଟିକେ ବୋଉ ବାପାଙ୍କୁ କହି ଆମେ ବାହାରି ପଡ଼ିବୁ। ମୋ ଭଏସ୍କୁ ଫ୍ରେଣ୍ଡ ଇଗ୍ନୋର କରିବେ। ଆଉ ସେଦିନର ଏତେ ସବୁ କିଛି ମନ ନାହିଁ, ସେଥିପାଇଁ ତ ଆଉ କିଛି ବି ମନ ପଡ଼ୁନାହିଁ। ବର୍ତ୍ତମାନ ତ ଜ୍ୱର ଜ୍ୱର ଟିକେ ଅଛି, ବହୁତ ଜୋରରେ ଥଣ୍ଡା ହେଇଯାଇଛି। ତ ଆପଣମାନେ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଯାହା ଯେତିକି ଥିଲା, ଯଦି କୌଣସି ଏପଟ ସେପଟ ହେଇଯାଇଥିବ, କିଛି ଭୁଲ ଥିବ, ତ ଆପଣମାନେ ଆଡ଼ଜଷ୍ଟ କରିନେବେ କହିବାରେ, କାହିଁକି ଫାଷ୍ଟ ଟାଇମ୍, ଫାଷ୍ଟ ଏକ୍ସପିରିଏନ୍ସ, ଆଉ ବହୁତ ଦିନର ଭିଡ଼ିଓ ହେଇଗଲାଣି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଏଇଠି ବି ଆମର ଫଟୋ ସୁଟ୍ ଚାଲିଥିଲା। ତ ଖାଲି ତ ମୋବାଇଲରେ ସୁନା ମା ଯେହେତୁ ଦେହ ଭଲ ଟିକେ ନଥିଲା, ବାନ୍ତି କଲା, ସେ ମଝିରେ ମାନେ ଦେଖିକି ତା ସାଗାଣ୍ଡି ଖୁସି ହେଇଯାଉଛି ସିନା, କିନ୍ତୁ ତା ଦେହଟା ଭିତରେ ଭିତରେ ଭଲ ଲାଗୁନି। ସେଇ ଭିତରେ ଆମେ ଟେନସନ୍। ତ କ୍ୟାମେରା ଆଗରେ ସମସ୍ତେ ଟିକେ ଏପଟ ସେପଟ ସିନା ସ୍ମାଇଲ୍ କରୁଛୁ ବେଳେବେଳେ, କିନ୍ତୁ ବହୁତ ଆମର ମନ ଦୁଃଖ ସୁନା ମା ପାଇଁକି। ତ ଚାଲନ୍ତୁ, ଯାହା ଯେମିତି ଏନ୍ଜୟ କରନ୍ତୁ।
ବୁଲା ତୁ ଆଡୁ ଆଡୁ ଗୁଗୁଲି ଆଡୁ କରିକି ବୁଲା। ହଁ, ବୁଲା ଆଡୁ ବୁଲା। ବୋଉ ଆଇଲେ, ବୋଉ ବୁଲା। ବୋଉ ଆସ ଆସ।
ମତେ ଗୋଟେ
ହଁ, ଆସ। ହଁ।
ଏସିକି ଦେଲୁ ବଢି?
ନା ବା, ଏଠି ମୁଠା।
ନା ନା, ବେଶୀ ଦେଲେ ଆଉ ଆସିବେନି। ବେଶୀ କାଇଁ ଦେବି?
ଗୋଟେ ଡବାରେ ବୋଉ ଦେଇଛନ୍ତି, କିନ୍ତୁ ବଡି କମେଇ ଦେଇଛନ୍ତି।
ହଁ, ବେଶୀ କାଇଁ ଦେବି?
ପୋଇ କେଜାଣି।
ଆଉ ଦିଟା ଦେଲୁ।
କାହିଁକି ସେ ପକେଇଥିଲେ ଆସି, ମୁଁ କହିଥିଲି ଆସିକି ପାରିବ।
ଆଉ ଗୋଟେ ଏଠି ଗୋଟେ ଡବାରେ ଦେଇଛନ୍ତି, ଜାଣିଲ ବୋଉ? ସେଇଟା କିନ୍ତୁ କହିଲି ମୁହଁ ପୁରେଇକି ଗୋଟେ ଜରି ବ୍ୟାଗଟା ଖଣ୍ଡେ ଦେଇଦେଲେ ଏମିତି ଭାଙ୍ଗି ଯାଉଛି, ମୁଁ ଖାଇବି କଣ ଭାଙ୍ଗିକି ଖାଇବି?
ମୁଁ ଏଇ ଜାଣିକି ଦେଇଛି।
ମୁଁ ସେଥିପାଇଁ କିଛି କହିନି, ଘରକୁ ଯାଇଥିଲେ କହିଥାନ୍ତି।
ବଢି ଲଗେଇଲେ ପୁଣି ଆସିବେ ହେଲା, ନହେଲେ ତମେ ଆସିବ ନା।
ମୁଁ ଘରକୁ ଯାଇଥିଲେ କହିଥାନ୍ତି, ତମେ କହିଲାରୁ ମୋ ମନ କଥା କହିଥାନ୍ତି।
ଆଉ ଦିଟା ଦିଏ।
ଦେଖିଲଟି, ବୋଉ ହବ ଏମିତି, ମା ହବ ତ ଏମିତି।
ସତେ?
ସିଷ୍ଟର ଭଳିଆ କଞ୍ଜୁସ।
ପୁଣି ଆଉ ଦିଟା ଦିଏ।
ଜମା ଦେବିନି ବୋଉ, ମୁଁ ଜାଣିକି ସେତିକି ଦେଇଛି।
ଏଇ,
ସରିଗଲେ ସେ ପୁଣି ଆସିବ। ହଁ, ରିଆ ପଳାଉ ପୁରା ସାମ୍ନାକୁ। ହଁ, ସେଇଠି ଖୁଣ୍ଟ ପାଖରେ ଥାଇ ପକେଇବ। ହଁ, ଲାଇଟ୍ ପଡୁଛି। ମତେ ଟିକେ ଗେଲୁ।
ମା, ଆଣ୍ଟି କାହାନ୍ତି?
ଏଇଠି ଆଣ୍ଟି।
ହଁ, ମୁଁ ଆଗ
ଆଣ୍ଟି ଏଇଠି। ରାଣୀ
ଆମେ ସରପ୍ରାଇଜ ଦେଇଦେଲେ।
ସ୍ୱଇଟର ଚାଦର ବା ଆଇଲା ବେଳକୁ ବାଇକରେ।
ଯିବା, ଗାଡ଼ି ପାଖକୁ ଯିବା, ଗାଡ଼ି ପାଖକୁ ଯିବା। ଆସ ଆସ, ପଡ଼ି ଆସ।
ଟାୟାର ପଟିଗଲା।
ଚାଲ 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 ଚାଲ, ଆସ।
ଚାଲ, ଗାଡ଼ି ପାଖକୁ ଯିବା।
ରୋକ ରୋକ।
ବୋଉ ପୁରା କାନ୍ଦି କୁନ୍ଦି ଆଣ୍ଠି ହେଇପଇଲେଣି। ବୋଉ ପୁରା କାନ୍ଦିକିରି ଆଣ୍ଟି ହେଇଗଲେଣି ପୁରା। ତାଙ୍କ ମନ ପୁରା ଅଲଗା ପ୍ରକାର। ଖାଲି ଏତିକି ଦୁଃଖ ଯେ ବଡ଼ ମ୍ୟାଡ଼ାମ ନାହାନ୍ତି, ଜମା ମୋ ମୁଣ୍ଡରୁ ହଜି ଯାଇଛି। ମାନେ ବହୁତ ମନ ଦୁଃଖଟା ଭିତରେ। ହଁ, ସେ ଭାରି ଭଲ ପାଆନ୍ତି। ମାନେ ଇଏ କଣ କରିବି ତାଙ୍କୁ ଟିକେ।
ଭୁବନେଶ୍ୱର ବାଲି ସେ ଥିଲେ କହିଥାନ୍ତା ଭୁବନେଶ୍ୱର ବାଲି।
ଭୁବନେଶ୍ୱର ବାଲି ଟିକେ ଆଇଲେ ବଡ଼ ମ୍ୟାଡ଼ାମକୁ ବୁଝେଇଦବ, ବୋଉ ତମ କଥା ଶୁଣିବେ। ମୁଁ ତ ତାଙ୍କୁ କହିଲି, ମୋର ମୁଣ୍ଡରେ ମନରେ ନାହିଁ ଯେ ବଡ଼ ମ୍ୟାଡ଼ାମ ନଥିବେ ବୋଲି, ମୁଁ ଭୁଲି ଯାଇଛି।
ଏଇ ସାଇଡ୍ ହେଇଯାଅ, ସେ ବାଇକ୍ ନେଇ ଯାଆନ୍ତୁ, ସେ ତା ଆଗେ ଯିବା, ଆମେ ତମେ ଭାଇଙ୍କୁ ନେଇକି ଯାଅ, ଆମେ ଗାଡ଼ିରେ ଯାଉଛୁ।
ହଁ, ଆମେ
ମା ପାଖରେ।
ଆସ।
ଲାଇଟ୍ରେ, ଗାଡ଼ି ଲାଇଟ୍ରେ କିଛି ଦେଖାଯାଉନି। ଭାଇ ଦେଖାଯାଉନାହାନ୍ତି।
ଗଲାବେଳୁ ପାସ୍ କଲାବେଳୁ ଦେଖା।
ଆଉ ଏ ଜିନିଷଟା, ଏ କାମଟା କିସ୍ କରିଦିଅ। ଜେଜେକୁ ଟିକେ ଫ୍ଲାଇଂ କିସ୍, ଜେଜେକୁ, ମାକୁ ଫ୍ଲାଇଂ କିସ୍।
ଆସିବ ତମେ। ଜେଜେଙ୍କୁ ଏମିତି।
ହଁ, ଆଉ ଫ୍ଲାଇଂ କିସ୍, ହଁ, ଦେଇଦିଅ।
ଜେଜେ, ଏବେ ଚିହ୍ନିଲ ତ?
ହସିଲା ବୋଲି ଏବେ ହସ।
କହିଦେ ଜେଜେ।
କାନ୍ଦିକି ଉଠ।
ଏବେ ଚିହ୍ନିଲ ତ? ବଡ଼ ପାଟିରେ କୁହ। ହଁ।
ତା ନାଗି ତ ସବୁ ପାଗଳ, ଆଉ ତାକୁ ଦେଇଦିଅ ଆମକୁ।
ତ ଫ୍ରେଣ୍ଡ, ଏଇ ଦେଖନ୍ତୁ, ଆମେ ବାଟରେ ଗଲାବେଳେ ଏଠି ପୂଜା ହେଉଥିଲା, ତ ସେଥିପାଇଁ ଆସିଲା ବେଳେ ଟିକେ ସୁଟିଂ କରିଦେଇଛି। ମା ସରସ୍ୱତୀଙ୍କର ପୂଜା ଚାଲିଥିଲା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆମେ ଗାଡ଼ିରେ ବସି ପଡ଼ିଲୁ। ତ ଭାଇ ଆଉ ବଡ଼ା ଭାଇ ସିଏ ବାଇକ୍ରେ ଗଲେ, ଆମେ ସବୁ ଗାଡ଼ିରେ ଯାଉଛୁ। ତ ବର୍ତ୍ତମାନ ବଳଦେବ ମନ୍ଦିରକୁ ଯିବା, ତ ସେଥିପାଇଁ ଆମେ ସମସ୍ତେ ବସିଛୁ। ଯେହେତୁ ଠାକୁର ଟିକେ ଦର୍ଶନ କରିଦେବା, ଯେହେତୁ ଆସିଛୁ, ତ ଆଉ କ'ଣ କରିବୁ? ଶିଷ୍ୟ କହିଲେ ଚାଲ ଟିକେ ଯିବା, ଆଉ ସେଇଠୁ ଦର୍ଶନ କରି ସେମାନେ ଫେରି ଆସିବେ, ତ ଆମେ ଯିବା ଘରକୁ। ତ ଚାଲନ୍ତୁ, ସେଠି କେମିତି କ'ଣ ହେଉଥିଲା। ତ ବହୁତ ମସ୍ତି ହେଉଥିଲା, ପୁରା ମାନେ ଏତେ ଖୁସି ଯେ କହିବାର କଥା ନଥିଲା। କିନ୍ତୁ ଗୁଗୁଲି ମା ଯେହେତୁ ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛି, ସିଏ ସେଠି ମାନେ ଟିକେ ଲାଜ ଲାଜ କରୁଛି। ତ ଆମର ପିଲାମାନେ ଜମା ବି ଲାଜ କରୁନାହାନ୍ତି। ତା ସାଗ ଆଣ୍ଟି ସହିତ ବହୁତ ମସ୍ତି। ପ୍ରିନ୍ସେସ୍ ମା ତ ତା ଦେହ ଭଲ ନାହିଁ, କିନ୍ତୁ ସାଗ ଆଣ୍ଟିକି ଦେଖି ଏତେ ଏକ୍ସାଇଟେଡ଼ ଯେ କହିବା କଥା ନା। ଆଉ ସାଗ ଆଣ୍ଟି ତ କେତେ କ'ଣ ଭାବିଥିଲା ସରପ୍ରାଇଜ୍ କରିବ ବୋଲି। ସେ ଭାବିଛି ଆମେ ସଣ୍ଡେ ଯିବୁ ବୋଲିକି। ସେ କେତେ କ'ଣ ଭାବିଥିଲା, ସେଥିପାଇଁ ମୋ ଉପରେ ଖାଲି ବିଗିଡ଼ି ଯାଉଛି। ଆଉ କ'ଣ ସେ ତାଙ୍କର କରିଥାନ୍ତେ ଆମ ପାଇଁକି, ସେଇ ପାଇଁ ବ୍ୟସ୍ତ ହେଉଛନ୍ତି। ଆମେ ଯାଇକି ସବୁଯାକ ସରପ୍ରାଇଜ୍ ତାଙ୍କର ଭାଙ୍ଗିଦେଲୁ, ତାଙ୍କ ମନ ବହୁତ ଦୁଃଖ। ତ ମୁଁ କହିଲି କିଛି ଦରକାର ନାହିଁ। ଏମିତି ହେଇକି ସେଇ ବିଷୟରେ ଆମେ ସବୁ କଥା ହେଉଥିଲୁ। ସେ ଖାଲି କହୁଛନ୍ତି, ସିଷ୍ଟର, ତୁମେ ବିଗାଡ଼ି ଦେଲ, ମୋ ଡାଉଟ୍ ଥିଲା ତୁମେ ସଣ୍ଡେ ଆସିବେ ବୋଲିକି, କିନ୍ତୁ ଆମେ ତା ପୂର୍ବ ଦିନ ପହଞ୍ଚି ଯାଇଥିଲୁ। ତ ସେଥିପାଇଁ କେମିତି ହେଉଛନ୍ତି କହୁଛି, ତାଙ୍କର ମନରେ କ'ଣ ସାରା ମାନେ ସରପ୍ରାଇଜ୍ ପ୍ଲାନିଂ ଥିଲା ଆମ ପାଇଁକି। ତ ଆମେ କହିକି ଯାଇଥାନ୍ତୁ ତାଙ୍କ ଘରକୁ ଯାଉଛୁ ବୋଲି, ସେ କ'ଣ କ'ଣ ପ୍ଲାନିଂ ସବୁ କରୁଥିଲେ, ସେଇଟା ତାଙ୍କର ଅସୁବିଧା ହେଇଗଲା। ଆଉ ଜମା ବି ସେମାନେ ପୁରା ମୋ ଉପରୁ ଖାଲି ବ୍ୟସ୍ତ ହେଇକି ଯାହା କହି ପକାଉଥିଲେ। ଆଉ ତ ସେ ଛାଡ଼ନ୍ତୁ, ଯାହା ଯେମିତି ହଉ, ବହୁତ ସାରା ମସ୍ତି ଆମେ କରିଛୁ, ବହୁତ ଖୁସି ଆମେ ସମସ୍ତେ, ପୁରା ଫ୍ୟାମିଲି ପୁରା ହାପି ହାପି, ମାନେ ଦୁଇ ଫ୍ୟାମିଲି ପୁରା ଏକ ଭଳିଆ ଆମର ସେଇ ସମୟଟା ଥିଲା। ତ ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ଯାହା ଯେମିତି ଆପଣମାନେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ।
ଦେଖାଯାଉନି।
ଧରେ ଧରେ, ଏଠି ଧରେ। ମୁଁ ରଖିଦେବି, ମୁଁ ରଖିଦେଇଛି।
ମେଡିକାଲ ପାଖାପାଖି ହେଇଗଲାଣି, ଆସୁଛି ଆଉ। ମୋର ମା ତା ଭିତରକୁ
ଆଉ ସବୁ ପୁରା A to Z ସବୁ ଯାହା ଏତେ ଲେଖିଥିଲା।
ଆଡ଼କୁ ଆସ।
ହଁ।
ଭାଇଆ ଟିକେ ଧଇଲୁ। ରିଆ ଆସ, ରିଆ ଆସ, ତମେ ଆସ ଲଗେଇବ।
ଏଇଟା ଧରିଥା, ଲଗେଇବି।
ହଁ, ଲଗେଇଦେବେ। ଆହୁରି ଅଛନ୍ତି ଚନ୍ଦନ ଲଗେଇବାକୁ କେତେ ଅଛନ୍ତି।
ଯା ଦି ପାଖକୁ ଯା, ଯା ଦି ପାଖକୁ ଯା, ଦୀପ ଧରିବୁ ଯା। ସରି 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 ଗୁଗୁଲି।
ସେ କରୁଛି କାର, ତାକୁ କିଏ କହିଛନ୍ତି ଭିଡ଼ିଓ କରିବାକୁ।
ହଁ। ହୁଁ, ବୁଲ। ହେଲା, ମୁଁ ଅନ୍ କରିନଥିଲି, ଭଲ।
ଅନ୍ କରିନଥିଲା।
ନା, ମତେ ସେ ଦେଇଦେଲା, ମୁଁ ସେମିତି କରିଛି। ନାଇଁ ଥାଉ। କି ଶୀତ ଲୋ ମା!
ମତେ କିଛି ଶୀତ।
ଖାଲି ଦି ଆଡେ କ୍ୟାମେରା ଚାଲିଛି।
ଆଜି ତ ହଁ, ଏବେ ଟିକେ ଟିକେ ଲାଗିଲା। ହଁ, ଏବେ ଟିକେ ଟିକେ।
ବାଇକରେ ଯିବୁ, ଶନିପାତ ହେଇଯିବ।
ନାଇଁ, ଶନିପାତ ହବନି।
ଶୀତ ହିଁ ଲାଗିନି ମତେ, ଦେଖ ବିନା ଜ୍ୟାକେଟ।
ପୁରା ଶନି ଶନିପାତ। ଆଲୋ ଭାଇ ହେରିକା କଭିରେ କଣ ବା?
ବାଇକ୍ ଆମେ କାରରେ ପଳେଇଲେ ଜଣା ପଡୁନି।
ହେଲେ ମୋର ମା ଯୋଉ ମୁଣ୍ଡ ବୁଲେଇ ଯାହା ନାଗିଲାଣି ଅଧା ବାଟ, ମୁଁ ଖାଲି ମାଡ଼ି ମୁଡ଼ିକି ବସିଥାଏ। କମିଛି ନା? ଆମେ ବୁଲାରେ
ଟିକେ ବୁଲ ସାର୍, ଏମିତି କର, ତୋ ହାତଟା ଠିକ ସିଆଡ଼କୁ ବୁଲା। ହଁ, ଆଉ ଟିକେ ଆଡ଼କୁ, ଏତେ ନାଇଁ।
ମନ୍ଦିର।
ହଁ, ବାସ୍।
ଆଉ ଟିକେ ଉପରକୁ ଦିଅ, ଆମ ଗୋଡ଼ ଫୋଡ଼ ନା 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 ନା, ଆମ ମୁହଁଟା ଖାଲି ରହୁ, ମନ୍ଦିର ରହୁ, ବାସ୍।
ତଳକୁ, ବାସ୍, ସେତିକି। ଆଉ ଟିକେ, ହଁ।